ଆପଣ ଆଶ୍ଚର୍ଯ୍ୟ କରିବେ, ଲୋକମାନେ ଖବର ଦେଉଛନ୍ତି, ମେସେଜରେ ବି ଅଛି, ଏଇଟା ରେକର୍ଡ ପଠାଉଛୁ ଆମର। ଆଜି କେମିତି କଣ୍ଟାବାଞ୍ଜି ଟିଟଲାଗଡ଼ରେ ଏକ ଏକ ବାହାରୁଛି। ଏଠି ତ ଡେଲି ଯେତେ ଟେଷ୍ଟ କରୁଛୁ ତାର 40ରୁ 50% ବାହାରୁଛି। ପଜିଟିଭକୁ ହୀରାକୁଦ ଡ୍ୟାମ୍ ଭଳିଆ ମ୍ୟାନେଜ କରୁଛନ୍ତି। 10,000ରୁ ଉର୍ଦ୍ଧ୍ୱ ଡେଲି ପଜିଟିଭ ଏବଂ ରାଜ୍ୟ ସରକାର ମାତ୍ର କାଁ ଭାଁ 4, 3,000, 3,000, 4,000 ଦେଖାଉଛି। ମରିବାର ସଂଖ୍ୟା 700 ଦେଖାଉଛନ୍ତି। 4-5 ହଜାର ଲୋକ ମଲେଣି ପଜିଟିଭରୁ। ତା କାରଣ ହେଲା ମୁଁ ବତାଉଛି। ଧରନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ବେଶୀରୁ ବେଶୀ ରାୟପୁରକୁ ଯାଉଛନ୍ତି। ଏବେ ଟିଟଲାଗଡ଼ରେ କେସ୍ ହେଲା, ମଲେ ଗୋଟେ ଜଣେ, କାହାର ନାଁ ନେବା ଉଚିତ ନାହିଁ। କଣ୍ଟାବାଞ୍ଜିରୁ ବି ଜଣେ ମଲେ, ପାଟନାଗଡ଼ରୁ, ବଲାଙ୍ଗୀରରୁ ମଲେ। ଏମାନେ ସମସ୍ତେ କେସିଙ୍ଗା, ଭବାନୀପାଟଣା, ଏଇଟା ସମସ୍ତେ ରାୟପୁରକୁ ଯାଆନ୍ତି। ରାୟପୁରରେ ଯେଉଁମାନେ ମରନ୍ତି ତାକୁ ଓଡ଼ିଶାର ଲୋକ ବୋଲି ଦର୍ଶାନ୍ତି ନାହିଁ ଏବଂ ଓଡ଼ିଶା ରାଜ୍ୟର ସରକାର କହିବ ଆମର ପାଖେ ଇନଫର୍ମେସନ୍ ନାହିଁ ଏବଂ ସେଠି ତାଙ୍କର ମଲା ଲୋକର ପଜିଟିଭର ଦାହ ସଂସ୍କାର କରିଦିଆଯାଉଛି। ଏଇଭଳି ଭାବରେ ହଜାର ହଜାର ଲୋକମାନେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ରାୟପୁର ଅଞ୍ଚଳରେ ମରିଛନ୍ତି। ସରକାର ତାର ଫିଗର ଦେଉନାହିଁ ଏବଂ ଡେଲି ପ୍ରତିଦିନ 3ରୁ 4 ହଜାର, 3ରୁ 4 ଗୁଣ, ଯେଉଁଟାକି ଏବେ 4,000 ଦେଖାଉଛନ୍ତି, 12,000, 16,000, 10,000 ଉର୍ଦ୍ଧ୍ୱ ପଜିଟିଭ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର ମାତ୍ର 4,000 ଦେଖାଉଛି। ଆଜି ଓଡ଼ିଶାର ସ୍ଥିତି ମୁଁ ଭାବୁଛି ଏବେ ଆମେ 8 ନମ୍ବରରେ ଅଛୁ। ନିଶ୍ଚିତ ଭାବରେ ଭାରତ ବର୍ଷ ଭଳିଆ ଆମେ ବି ଓଡ଼ିଶା 2 ନମ୍ବରରେ ହେବୁ। ଏମାନେ ଖାଲି ତାକୁ ପରିଚାଳନା ଯେଉଁଭଳି ଭାବରେ କରୁଛନ୍ତି, କେତେ ଭଲ ହେଲେ କେତେ ତାକୁ ସ୍ୱାସ୍ଥ୍ୟ ଯେତେ ହେଲେ, ସ୍ୱାସ୍ଥ୍ୟ ଯେତେ ହେଲେ ଠିକ୍ ସେଇ ପରିମାଣରେ ଏମାନେ ରୋଗୀ ଆପଣଙ୍କୁ ପଜିଟିଭ ଦେଖାଉଛନ୍ତି। ଏଇଭଳି ଭାବରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଅନ୍ଧାରରେ ରଖୁଛି। ସେଥିପାଇଁ ମୁଁ କହୁଛି, ମୋ ପାଖରେ ପ୍ରମାଣ ଅଛି, ରାଜ୍ୟ ସରକାର କୋଭିଡ ମ୍ୟାନେଜମେଣ୍ଟ ବା ପରିଚାଳନାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ଏବଂ ରୋଜ ଲୋକମାନଙ୍କୁ ଅନ୍ଧାରରେ ରଖିକରି ରାଜ୍ୟବାସୀକୁ ଏଇ ଓଡ଼ିଶା ସରକାର ଧୋକା ଦେଉଛି।